ଏଇଠି ଖାଇବା ବନୁଛି ଆଜି।
ଆଜି ରୋଷେଇ କୋଉଠି କରୁଛ?
ଆଜି ଖଟ ଉପରେ, ମାନେ ଶୋଇବା ବେଡ୍ ଉପରେ ମାନେ ଖାଇବା ବନୁଛି। ସେ ଘର ଭିତରେ ପୁରା କାମ ହେଉଛି। କାଲି ରୋଷେଇ ଘରଟା ହେଇଥିଲାନି, ସେଥିପାଇଁ ସେଠି ରୋଷେଇ ହେଇଥିଲା। ଆଜି ଏଠି ରୋଷେଇ ଘରେ କାମ ହେଉଛି, ସେଇଥିପାଇଁ ଏଠି ମାନେ ଆଜି କାମ ମାନେ ପୁରା ରୋଷେଇ ହେଉଛି। ଏଟା ବି ଗୋଟେ ନିଆରା ଅନୁଭୂତି, ଏଟା ବି ଗୋଟେ ମଜା ନୁହେଁ?
ବେଡରୁମରେ ରୋଷେଇ।
ହଁ, ଏ ଦେଖ।
ରୋଷେଇ କରତେ କରତେ କିସ ଖାଇଯାଉଛ?
ନିଅ।
ଏଟା ଭେଣ୍ଡି ଆଉ ପୋଟଳ ଭଜା ହଉଛି ନି?
ଆଳୁ, ପୋଟଳ, ଭେଣ୍ଡି ଭଜା। ବର୍ତ୍ତମାନ ଟାଇମ୍ 3:30 ହେଲାଣି। ଖାଇବା ବି ଡେରି, ଆଉ ମାନେ ସବୁ କାମ ଆଜି ଡେରି। ସେଟାରେ ଯେଉଁ ଥିଲା କିଚେନ୍ଟା ଯେଉଁ ବାକି ଥିଲା, ସେଟାରେ କାମ ହେଉଥିଲା, ତ ସେଠି ରୋଷେଇ କରିହେଲାନି। ଆଉ ଆଜି ଏ ଘର ଭିତରକୁ ସବୁ ଉଠିବା ପାଇଁ ପୁଣି ପଡ଼ିଲା। ସେଥିପାଇଁ ସବୁ କାମ ସରିଲା ପରେ ମୁଁ ଗୋଟେ 1:30 ବେଳେ ତ ମାନେ ରାନ୍ଧିଲି ରୋଷେଇ, ଖାଇ ପିଇ ହ୍ୟାପିର ବାବା ଶୋଇଛନ୍ତି। ଏମାନେ ଦୁଇ ଜଣ ଶୋଇଛନ୍ତି, ହ୍ୟାପିର ବାପା। ଆଉ ମୁଁ ଏବେ ମାନେ ଖାଇକି, ମାନେ ଆଜି କାମ ଯୋଗୁଁ ମୁଁ ମାନେ ରୋଷେଇ କରି ଖାଇକି ଶେଷରେ ଲାଷ୍ଟରେ ଗାଧେଇକି ଆସିଲି। ଏବେ ଗାଧେଇକି ଆସିଲି, 3:30 ବାହାରିଲାନି, ପାଖାପାଖି 4ଟା ବାଜିଗଲାଣି। କାମ ବି ସରିବା ଉପରେ। ଆଜି କାମ ସରିଯିବ, ତାପରେ ପୁଣି କାଲି ଗୋଟେ ଦିନ ତା ଭିତରେ ପାଣି ମାରିବା ପାଇଁ ପଡ଼ିବ। ସେଥିପାଇଁ କାଲି ବି ଏଇଠି ରହିବା ପାଇଁ ପଡ଼ିବ ଆଉ ଗୋଟେ ଦିନ। ତାପରେ ଯାଇକି ମୁଁ ଶେଷରେ ଆପଣଙ୍କୁ ଦେଖେଇବି କେମିତି କାମ ହେଇଛି ପୁରା କମ୍ପ୍ଲିଟ୍। ସେଇଟା ଆପଣମାନଙ୍କୁ ଦେଖେଇବି, ଦେଖିବେ ଆପଣମାନେ। ବହୁତ ପୁରା ମାନେ ବହୁତ କାମ, 2 ଦିନ ହେଲାନି ବହୁତ ପୁରା କାମ। ଚାଲନ୍ତୁ ଦେଖିବେ ଆପଣମାନଙ୍କୁ କେମିତି ପୁରା ଘର ପୁରା କମ୍ପ୍ଲିଟ୍ ହେଇଛି କଲର୍। ତ ଫାଇନାଲି ଏବେ ପୁରା ଶେଷ ହେଇଗଲା। ଏଇଟା ହେଲା ପୁରା କିଚେନ୍, ଦେଖନ୍ତୁ। ଏବେ ତ ପ୍ରିଣ୍ଟ ହେଇନାହିଁ, ୟା ପରେ ପ୍ରିଣ୍ଟ ବି ହେବ। ଏଇଟା ଶୁଖି ନାହିଁ। ସେଇଟା ରୁମ୍ଟା ଜଲ୍ଦି ଶୁଖିଗଲା, କିନ୍ତୁ କିଚେନ୍ଟା ଶୁଖିନାହିଁ, କାହିଁକିନା ସେଟାରେ ପଙ୍ଖା ଚାଲୁଥିଲା ତ ସେଟା ଶୁଖିଗଲା, କିନ୍ତୁ ଏଇଟା ଶୁଖି ପାରୁନାହିଁ। ଏବେ କିଚେନ୍ ପୁରା ହେଇଛି। ଏଟା ପ୍ରିଣ୍ଟ ବି ହେବ, ୟା ପରେ କଲର୍ ବି ମରାଯିବ ପୁରା। ଏଇ ସବୁ କାନ୍ଥରେ ସବୁ ପ୍ରିଣ୍ଟ ବି ହେବ, ଏବେ ନୁହେଁ। ଦେଖିପାରୁଥିବେ, ଏଟା ପୁରା ଘର ରୁମ୍ଟା ମାନେ ସବୁ ବାଲି ବସି ଯାଉଛନ୍ତି ଆସୁଛନ୍ତି ତ, ପାଦରେ ସବୁ ଯେଉଁ ଧୂଳି ସେଗୁଡ଼ାକ ହେଇଛି। ସଫା ହେଲେ ପୁରା କଲର୍ ପୁରା ଫୁଟିକି ଦିଶିବ। ମୁଁ ଆଉ ଭିତରକୁ ଯାଇକି ଦେଖୁନି। ଦେଖୁଛି, ଏଠି ପଙ୍ଖା ଲଗେଇ ଦେଇଛି, ଯେନେ ଶୁଖିଯିବ ଜଲ୍ଦି, ସେଇଥିପାଇଁ। ଫାଇନାଲି ଆଜି ପୁରା ଘର କାମ ପୁରା ଶେଷ। ସେପଟରୁ ପୁରୀ ଏପଟକୁ ମାନେ ପୁରା ଏଥର କମ୍ପ୍ଲିଟ୍। ଆଉ କେମିତି କାମ ହେଇଛି। ଆଉ କାଲି ରାତିରେ ସବୁ ଏପଟକୁ ସିଫ୍ଟ କରିଦେଇଥିଲେ। ମୁଁ ଆଉ ମାନେ କାମ ଅତିରିକ୍ତ ହେଲାକୁ ମୁଁ ଆଉ ଭିଡ଼ିଓ କରିପାରିଲିନି, ସେଇଥି ତ ଆଜି ବନେଇ ଦେଉଛି। ଦେଖନ୍ତୁ କେମିତି ସବୁ ହେଇଛି। ଆଉ ସକାଳୁ ଉଠିକି ପୁରା ସବୁ ମାନେ ଏଗୁଡ଼ାକ ସବୁ ଧୋଇ ଧୁଆକି ସବୁ ସଫା କରି କପଡ଼ା ସବୁ ଜିନିଷ ସେ ରୁମ୍ରୁ ଏ ରୁମ୍କୁ ଆସିଛି। ଦେଖ, ଏବେ ଏଗୁଡ଼ାକ ସବୁ କାମ ହେଇଛି। ୟା ପରେ ପ୍ରିଣ୍ଟ ବି ହେବ, ସେଇଥିପାଇଁ ଟିକେ ଖରାପ ଲାଗୁଛି। ମାନେ ଅଧେ ପ୍ରିଣ୍ଟ, ଅଧେ ସିମେଣ୍ଟର ଯେଉଁ ପ୍ଲାଷ୍ଟର। ବେଡ଼୍ ବି ଆସିକି ପଡ଼ିଛି। ଆଉ ତଳ ଯେଉଁ କାମ ହେଇଥିଲା ଦେଖ, ଏଇଟା ପୁରା ପ୍ଲେନ୍ ହେଇଛି। ଆଗରୁ ମାନେ ଟିକେ ମାନେ ଏମିତି ମୋବାଇଲରେ କଲର୍ଟା ଦିଶୁନି, କିନ୍ତୁ କଲର୍ଟା ପୁରା ରେଡ଼୍ କଲର୍ ହେଇଛି, ବହୁତ ସୁନ୍ଦର ବି ହେଇଛି। ଆଉ ଦେଖ କିଚେନ୍ଟା ଏବେ ପୁରା ଦେଖ, କିଚେନ୍ ବି ପୁରା ଫିଟ୍ ହେଇଛି। ଏବେ ସବୁ ଜିନିଷ ଆଣିକି ମୁଁ ରଖିଦେଇଛି। ସିଲବଟା ଅଛି। ପୁରା କାମ ହେଇସାରିଛି, ସରିଛି। ମିସ୍ତ୍ରୀ ମାନେ କହିଲେ 2-3 ଦିନ ରହିଲେ ଆହୁରି ଭଲ ହେବ। ମୁଁ କହିଲି ସେମିତି ଥାଉ, ଯାହା ହେବ ଦେଖାଯିବ। ଆଉ ସେ ରୁମ୍ରେ ରହିହେବନି। ଆଉ ମାନେ ରୋଷେଇ କରିବା ପାଇଁ ବି ଦେଖିଥିବେ ତ ଆପଣମାନେ କେମିତି ମୁଁ ରୋଷେଇ, ଓ ମୋବାଇଲଟା ପଡ଼ିଗଲା, କେମିତି ରୋଷେଇ କରୁଥିଲି। ତ ଏବେ ଆମେ ପୁରା ରୁମ୍କୁ ଆସିଛି ଦେଖ, ଟିଭି ଫିଭି ସବୁ, ଫ୍ରିଜ୍। ପୁଣି ରାତିରେ ହେପିର ବାପା କାମରୁ ଆସିବା ପରେ ରାତିରେ ପୁଣି ଜିନିଷ ସେ ରୁମ୍ରୁ ଏ ରୁମ୍କୁ ସବୁ ଆଣାହେଲା। ଟିଭି ଫିଭି ସବୁ ଏଠିକି ଟ୍ରାନ୍ସଫର୍ ହେଇଛି। ଏବେ ଟିକେ ନ୍ୟୁ ନ୍ୟୁ ଦିଶୁଛି ପୁରା। ତଳ ଗୁଡ଼ାକ ସବୁ ପୁରା ଖରାପ ହେଇଯାଇଥିଲା। ଏ ଦେଖନ୍ତୁ, ଏମିତି କଲାକୁ କଲର୍ ଅଲଗା ଦିଶୁଛି। ଦେଖନ୍ତୁ, ଏମିତି କଲାକୁ ଟିକେ ଠିକ୍ ଅଛି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଆଉ ୟା ପରେ ତ ଆନିଭର୍ସରୀ ଅଛି। ଆନିଭର୍ସରୀ ପାଇଁ ମାନେ ଏମିତିରେ ତ ଗାଁକୁ ଯିବାକୁ ବି ଟାଇମ୍ ହେଇଗଲାଣି, ଆନିଭର୍ସରୀ ବି ଅଛି। ଆଉ ଏଇ ଯେଉଁ ଘର କାମ, ମାନେ ମୁଁ ତ ପୁରା ଟେନସନ୍ ହେଇଯାଇଥିଲି। ମୁଁ କହିଲି ଠିକ୍ ଗାଁକୁ ଯିବା ଟାଇମ୍ରେ ଏସବୁ ପୁରା କାମ, ମାନେ ପୁରା ବିରକ୍ତି। ଭାବିଥିଲେ ସବୁ ସପିଂ ତ ଆଗରୁ ସରିଯାଇଥିଲା, ଆଉ ଖାଲି ପ୍ୟାକିଂ କରିବି। ତାପରେ ଆନିଭର୍ସରୀ ବି ଅଛି, ଦେଖିବା କ'ଣ ହେଉଛି। ଚલો, ଠିକ୍ ଅଛି, ଠିକ୍ ବି ହେଲା। ପ୍ରିଣ୍ଟ ତ ପରେ ହେବ, 2 ମାସ ହେଉ ନହେଲେ ଦିୱାଲିରେ ଭାବୁଛି, ଦିୱାଲିରେ ବୋଧେ ପ୍ରିଣ୍ଟଟା ହେବ ଏବେ। ଆଉ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏଠିକି ରଖୁଛି। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ବତେଇବି ଆପଣମାନଙ୍କର ମାନେ ତା ନୋଟିଫିକେସନ୍ଟା ପହଞ୍ଚିଯିବ ଆଉ ସହଜରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ବାଏ, ନେକ୍ସଟ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।